ରାତି 9:30 ହେଲାଣି, କ'ଣ କରୁଛନ୍ତି ଏଠି ଆପଣ?
ସାର୍, ଶୁଣନ୍ତୁ, ଟିକେ କହୁଛି। 4ଟା ବେଳକୁ ଗାଡ଼ି ପଳେଇଛି। ଆମର ଡିଏଲ୍ଏଫ୍ର ଗୋଟେ ଗାଡ଼ି ବି ଆମେ ଭଡ଼ାରେ ଆଣିଥିଲୁ। କହିସାରେନ୍ ଟିକେ ସାର୍। ପଳେଇଛି ଗାଡ଼ି। ତ ଏଇ ଯୋଉ ଡ୍ରାଇଭର ଅଛି, ଯୋଉ ଆଙ୍କର ଡିପି ସାର୍ଙ୍କର।
ତମ ଘର କୋଉଠି ମା?
ମୋର ମହାପୁର।
ଏଠିକି ଅଛି ମାଉସୀ, ଘରକୁ ଯିବା କଥା, ଆପଣ ଘରକୁ ଯିବା କଥା।
ମୁଁ ଏଠି କେନ୍ଦ୍ରାପଡ଼ା ସାର୍ ରୁହେ।
ଆଉ ଯାଉନାହାନ୍ତି କେନ୍ଦ୍ରାପଡ଼ା, ଗଲେନି ସନ୍ଧ୍ୟାବେଳୁ?
ବର୍ଷା ହଉଥିଲା।
ଆଜି ସାର୍ ବର୍ଷା ନାହିଁ ଟୋଟାଲ।
ଆଜି କହୁଛନ୍ତି ମିଶନ ଶକ୍ତି ଭବନରେ ରହିବୁ। କଣ ଆସିଥିଲା ପିଲା ସାର୍?
ଆପଣ ଶୁଣନ୍ତୁ, ଆପଣ ଚାଲନ୍ତୁ।
ତ ସାର୍, ବନ୍ଦ କରିବି।
ବନ୍ଦ କର, ତାଲା ମାର।
ରାତି ଅଧିଆ ଚାଲିଛି ଜାଲ ବିଲ୍ ଭାଉଚର ତିଆରି। ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଚାଲିଛି ଏହି କାର୍ଯ୍ୟ। ଗୋଟିଏ ପଟେ ମିଶନ ଶକ୍ତି ବିଭାଗରେ ମହାଘୋଟାଲା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିଥିବା ବେଳେ ଅନ୍ୟପଟେ ଏଭଳି କାମ ଚାଲିଛି। ଏହାକୁ କେନ୍ଦ୍ର କରି ତାତିଛନ୍ତି ଏବେ ସ୍ଥାନୀୟ ଲୋକେ। ଡିଏଲ୍ଏଫ୍ ସଭାନେତ୍ରୀ ଏବଂ ଆକାଉଣ୍ଟାଣ୍ଟଙ୍କୁ ଘରେ ପୂରାଇ ତାଲା ଦେଲେ 12 ଗାଁର ଲୋକମାନେ। ତେବେ ସୂଚନା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତି ବିଭାଗରେ କୋଟି କୋଟି ଟଙ୍କାର ଲାପଟପ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ଏମ୍ବିକେ ସିଆର୍ପି ମାନଙ୍କୁ ତାଲିମ ଦେବା ନାଁରେ ଟଙ୍କା ହଡପ ଭଳି ଅଭିଯୋଗ କରି ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଗତ ସୋମବାରଠାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିଛି। ଅନ୍ୟପକ୍ଷରେ ଏହି ଘୋଟାଲାକୁ ଲୁଚାଇବା ପାଇଁ ରାତିରେ ଡିସିପିଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟରତ ବରିଷ୍ଠ ଆକାଉଣ୍ଟାଣ୍ଟ ଅମିୟ ରାଉତ, ଜିଲ୍ଲା ମିଶନ ଶକ୍ତି ଫେଡେରେସନର ସଭାପତି ପ୍ରତିଭା ସାହୁ ଅଫିସ ସମୟ ଶେଷ ହେବା ପରେ ମଧ୍ୟ ନିକିରାଇ ଥାନା ଅନ୍ତର୍ଗତ 12ଠାରେ ଥିବା ଜିଲ୍ଲାସ୍ତରୀୟ ବଳଦେବଜୀଉ ମିଶନ ଶକ୍ତି ମହାସଂଘ କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଲ ବିଲ୍ ଭାଉଚର ତିଆରି କରୁଥିବା ଖବର ପାଇଥିଲେ ସ୍ଥାନୀୟ ଲୋକେ। ତେବେ 12 ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଉମେଶ ଦାସଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକେ ମିଶନ ଶକ୍ତି ଭବନରେ ପହଞ୍ଚିବାରୁ ଉକ୍ତ ସ୍ଥାନ ଛାଡ଼ି ଡିସିପି ପଳାଇଥିବା ବେଳେ ପଛ ତାରିଖ ପକାଇ ଜାଲ ବିଲ୍ ବାହାର କରିବା ସହ ପ୍ରିଣ୍ଟର ମେସିନ୍ ସହାୟତାରେ ବିଭିନ୍ନ ଫାର୍ମ ହାଉସ୍ ନାଁରେ ଜାଲ ଭାଉଚର ପ୍ରସ୍ତୁତ ସହ ଜେରକ୍ସ ମେସିନ୍ ସହାୟତାରେ ଏହାର ଅବିକଳ ନକଲ କପି ବାହାର କରି ଏଥିରେ ଜାଲ କରିଥିବା ଅଭିଯୋଗ କରିଥିଲେ ଉମେଶ।
କିଛି ନାହିଁ ସାର୍, ଆକାଉଣ୍ଟ କାମ ଯୋଉଟା ପେଣ୍ଡିଂ ଥିଲା ତାକୁ ମୁଁ କରୁଥିଲି।
ହୋ ହଲ୍ଲା ଚାଲିଛି। ରାତି ଅଧରେ ଆପଣ ଅଭିଯୋଗ ଆସୁଛି ଆପଣ
ଆମର ଗାଡ଼ି ଯାଇକି ଛାଡ଼ିକିରି ଗାଡ଼ି ଆସିକି ଏବେ ନେବା ପାଇଁ ଆସିଥିଲା, ସେଥିପାଇଁ ଆମେ ରହିଲୁ।
ରହିଲେ ରାତି ଅଧରେ କବାଟ ଭାଙ୍ଗି ପଶିଛନ୍ତି ବୋଲି ଅଭିଯୋଗ ଆସୁଛି ନା?
ନା, କବାଟ ଭାଙ୍ଗି ଆମେ ଷ୍ଟାଫ୍ କବାଟ ଭାଙ୍ଗି ଆସିବୁ। ଆମ ଅଫିସରେ କ'ଣ ଆମେ ରାତି 9ଟା ରହୁଛୁ?
ଏ କ'ଣ ସବୁ କ'ଣ ଅଭିଯୋଗ ଆସୁଛି ଶୁଣୁଛନ୍ତି ତ?
ଆମେ ରାତି 9ଟା ଯାଏଁ କାମ କରୁଛୁ ଅଫିସରେ। ତେଣୁ ସେଠି ଯେହେତୁ ଡିଷ୍ଟର୍ବାନ୍ସ ଥିଲା, ଆମେ ଏଠି ପଳେଇ ଆସିଲୁ, ଏଠି କାମ କରୁଛୁ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗତ ଶୁକ୍ରବାରଠାରୁ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଦସ୍ତଖତ ବାଧ୍ୟତାମୂଳକ କରିଥିବା ବେଳେ ସନ୍ଧ୍ୟା 5:30 ପରେ କୌଣସି କର୍ମଚାରୀ କାର୍ଯ୍ୟାଳୟରେ ରହିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଆକାଉଣ୍ଟାଣ୍ଟ ଜଣକ ଜିଲ୍ଲାପାଳଙ୍କର ଏହି ନିର୍ଦ୍ଦେଶକୁ ଭୁଲିଗଲେ କେମିତି ଏବଂ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲୁଥିବା ଜୀବିକା ମିଶନର କର୍ମଚାରୀ ଅଧରାତି ପର୍ଯ୍ୟନ୍ତ ମିଶନ ଶକ୍ତି ଗୃହରେ ଏହି ଜେରକ୍ସ ମେସିନ୍, ପ୍ରିଣ୍ଟର ଓ ନକଲି କାଗଜପତ୍ର ନେଇ କରୁଥିଲେ କ'ଣ, ଯାହାକୁ ନେଇ ପ୍ରଶ୍ନ କରିବାରୁ ଏଠାରେ ବିଲ୍ ଭାଉଚର ସର୍ଟିଂ କରୁଥିବା ଓ ଅଫିସ ଗାଡ଼ି ନ ଆସିବାରୁ ସେ ଯାଇପାରିନଥିବା କହିଥିଲେ।
ଆଜି ଆମେ ଜାଣିନୁ, ହଠାତ୍ 6:30 ବେଳେ ଏ ଦୁଇ ଜଣ ଅଫିସର, ଗୋଟା ଲେଡି ଆ ଭିତରେ ପଶି ସବୁ ଖାଲି ଜେରକ୍ସ କରୁଛନ୍ତି, ବ୍ୟାକ୍ ଡେଟ୍ରେ ଚେକ୍ ଭାଉଚର ବନାଉଛନ୍ତି, ଆଉ ଗୋଟେ ଜେରକ୍ସ ମେସିନ୍ ଆଣି ତାକୁ ଜେରକ୍ସ କରୁଛନ୍ତି। ଆମେ ପଚାରିଲା ବେଳକୁ କହୁଛନ୍ତି ଆମେ ପୂର୍ବ ବିଲ୍ କରୁଛୁ। ଆମେ କିଏ ପଠେଇଛନ୍ତି ନା ଆମକୁ କଲେକ୍ଟର ପଠେଇଛନ୍ତି। ଏଇ କଥା ସେ ଯେଉଁ ଲୋକଟି କହୁଛି OLM staff ଆମେ ମିଶନ ଶକ୍ତିରେ ତାଙ୍କର କାମ କ'ଣ? ଆମର ଡିମାଣ୍ଡ ବାରୁଅ ପଞ୍ଚାୟତର ଯେ OLM staff ମିଶନ ଶକ୍ତିରେ ରାତି 8:30 9ଟା ବେଳେ କ'ଣ ଜେରକ୍ସ କରୁଛି, କ'ଣ ଭାଉଚର ବନାଉଛି? ଆମେ ଦେଖିଲୁ ସବୁ ବ୍ୟାକ୍ ଡେଟ୍ରେ ଭାଉଚର ହେଉଛି, ତା ସହିତ ଜେରକ୍ସ ହେଉଛି। ସବୁ ଯାକ 23 ମସିହାର, 22 ମସିହାର, 24 ମସିହାର 3 ତାରିଖ, ଯେଉଁ 3 ମସିହା ଆଉ 3 ମାସର, 2 ମାସର, 1 ମାସର କରୁଛନ୍ତି।
ତେବେ ସ୍ଥାନୀୟ ଲୋକମାନଙ୍କ ଉତ୍ତେଜନା ବୃଦ୍ଧି ପାଇବାରୁ ନିକିରାଇ ଥାନା ଅଧିକାରୀ ସଞ୍ଜୟ ମଲ୍ଲିକ ଏବଂ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ ମିଶନ ଶକ୍ତି ଗୃହରେ ପହଞ୍ଚି ଅଟକ ଥିବା ଆକାଉଣ୍ଟାଣ୍ଟ ଏବଂ ଡିଏଲ୍ଏଫ୍ ସଭାପତିଙ୍କୁ ଉଦ୍ଧାର କରିବା ସହ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସମସ୍ତ ସାମଗ୍ରୀକୁ ଜବତ କରିଛନ୍ତି। ତେବେ ବିଳମ୍ବିତ ରାତି ହୋଇଥିବାରୁ ଏହାର ଯାଞ୍ଚ ଏଠାରେ କରିବାର ସମ୍ଭବପର ନୁହେଁ ଏବଂ ଆକାଉଣ୍ଟାଣ୍ଟ ଜଣକ କାହିଁକି ଏଠାରେ ରହିଥିଲେ ସେ ନେଇ ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ପାଇଲୁ ଯେ ଖବର ଯେ ରାତିରେ ଏଠି କାମ ହେଉଛି ବୋଲି, ବୁଝିହେଲା ତ?
ତେଣୁ ରାତିରେ ଯେଉଁ କାମ ହେଉଛି ସେଥିପାଇଁ ମୁଁ ଆସିଥିଲି। ତେଣୁ ଯେହେତୁ ଥିଲା, ତେଣୁ କାମ ହେଉଛି ଦେଖିଲୁ ଦୁଇ ଜଣ ଜଣେ ଆମର ଆକାଉଣ୍ଟାଣ୍ଟ ଥିଲେ, ଆଉ ଫେଡେରେସନର ଲେଡ଼ି ଥିଲେ, ଏତିକି ଥିଲେ। ସେମାନେ ଦେଖିଲା ପରେ ଯାହା ଯାହା ରେକର୍ଡ଼ ଥିଲା ବି ଯାହା ନିର୍ଦ୍ଦେଶ ଅଛି ମୁଁ ରେକର୍ଡ଼ ଅଲରେଡ଼ି ସିଜ୍ କରିକି ନେଉଛି। ଏଟା DRDO PDO ପାଖରେ, ଜିଲ୍ଲାପାଳ ପାଖରେ ସବମିଟ୍ କରିଦିଆଯିବ। ଆମେ ଯେତେବେଳେ ନିର୍ଦ୍ଦେଶ ମୁଁ ପାଇଲି ଯେ କାମ କିଛି ରାତିରେ ହେଉଛି, କମ୍ପ୍ଲେନ୍ ବି ଗଲା, ଆପଣଙ୍କର ଆମର ପୁରୁଣା ଗୀତା ମ୍ୟାଡ଼ାମ୍ ବି ଫୋନ୍ କଲା ପରେ ମୁଁ ଇମିଡ଼ିଏଟ୍ ଆସିଛି। ଆସିଲା ଦେଖିଲି ଯେଉଁ ଦୁଇ ଜଣ ତାଙ୍କୁ ତୁରନ୍ତ କଢ଼ା ହେଇଛି। ଆଉ ଏ ରିପୋର୍ଟ ମୁଁ PD DRDA CDO ଏବଂ ଜିଲ୍ଲାପାଳଙ୍କୁ ଦେବି। ଠିକ୍ ଅଛି ନା? ସେଇଟା ତ ବୁଝିଲେ, ସେଥିପାଇଁ ତ ଆସିଲି। ସେଥିପାଇଁ ଏତେ ରାତିରେ, ରାତି 9:15 ହେଲାଣି, କ'ଣ କରୁଥିଲେ ବୁଝିଲି। ଆପଣ ବି ଉପସ୍ଥିତ ନିଶ୍ଚୟ ଥିଲେ, ମୋ ପାଖରେ ଥିଲେ। ସେଥିରେ ଅଲରେଡ଼ି ମୁଁ ତାଲା ପକେଇଲି, ଯାହା ଯାହା ଜିନିଷପତ୍ର ତାଙ୍କର ଥିଲା ଅଲରେଡ଼ି ସିଜ୍ କରିଛି, ସେଇଟା ଜିଲ୍ଲାପାଳଙ୍କ ପାଖରେ ସବମିଟ୍ ହେବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।